ହେଇଛି ଗାଁ ଭିତରେ ଆମ ଗୋଟେ କୂଅ, କୂଅ ପାଖରୁ ସମସ୍ତେ ମହିଳାମାନେ ପାଣି ନେବାରେ ହଇରାଣ ହେଉଛନ୍ତି। ପାଣି ପିଇଲା ବେଳେ ଏମାନେ ଅଭଦ୍ର ଭାଷାରେ ବ୍ୟବହାର, ଅଶ୍ଳୀଳ ବ୍ୟବହାର ଯେଉଁଭଳି କରୁଛନ୍ତି, ମହିଳାମାନେ ଶୁଣିକିରି ବି ମାନେ ଅସନ୍ତୁଷ୍ଟ ପ୍ରକାଶ ହେଉଛନ୍ତି। ତାପରେ ଆମ ଏଇଠି ଗୋଟେ ଗାଧୁଆ ତୁଠ ଅଛି, ସେଠି ଝିଅ ବୋହୂ ମହିଳାମାନେ କେହି ଗାଧେଇ ବି ପାରୁନାହାନ୍ତି। ଆମ ଗାଁ ଭିତରେ ଗୋଟେ ସ୍କୁଲ ଅଛି, ଯେଉଁଥିରେ କି ପିଲାମାନେ ଶିକ୍ଷା ନେବାର ବହୁତ ଅସୁବିଧା ହେଉଛି। ଜିଲ୍ଲାପାଳଙ୍କୁ କରିଥିଲୁ, ତାପରେ ଆମର ଅବକାରୀ ବିଭାଗରେ ବି କରିଥିଲୁ, ତାପରେ ଆମର ଥାନାରେ IIC Sukanta ପାତ୍ରଙ୍କ ପାଖରେ ବି କରିଛୁ। ତାପରେ ଆମେ ବାଧ୍ୟ ହେଇକି ଯେତେବେଳେ ଗୁରୁବାରଠୁ ଆନ୍ଦୋଳନ ଅଭିଯୋଗ ଦେଇକି ଆସିଲା ପରେ ଆଜି ଯାକେ କିଛି ଆମ ପାଖରେ ଶୁଣିନାହୁଁ। ତାପରେ ଆମର ପୁରୁଣା କାଉଣ୍ଟର ଯିଏ କରିଥିଲେ ତାଙ୍କୁ ବି କହିଲୁ ଯେ ତମେ ବନ୍ଦ ସେଠୁ ଦୋକାନ କର, ନହେଲେ ବାଧ୍ୟ ହେଇକି ଆମେ ଯାଇକି ଭଙ୍ଗାରୁଜା କରିବୁ। ତେଣୁ ସେ ଯେଉଁଠୁ ନ କଲେ, ଆଜି ଆମ କଥା ନ ମାନିକି ଦୋକାନ ବନ୍ଦ ନ କରିବାରୁ ଆମେ ବାଧ୍ୟ ହେଇକି ମହିଳାମାନେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ।
ଦେଖିଲେ ଗାଁକୁ ସର୍ଭେ କରିବାକୁ ଦେଖିଲେ ଗାଁର ଲୋକମାନେ ମୋତେ କହିଲେ ଯେ ଆମେ ବହୁତ ହଇରାଣରେ ଅଛୁ, ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ସ୍ୱାମୀମାନେ ଅଶିକ୍ଷିତ ହେଇଗଲେଣି, ତାପରେ ମଦ ଫଦ ପିଇକି ଆମକୁ ସବୁବେଳେ ଗାଳିଗୁଲଜ କରୁଛନ୍ତି। ମୁଁ କହିଲି କ'ଣ ଚାହୁଁଛ ତମେ? ନା ଆମେ ଚାହୁଁଛୁ ଏଇ ମଦ ଦୋକାନଟା ଆମେ ବନ୍ଦ କରିବୁ। ମୁଁ କହିଲି ବନ୍ଦ କରିବ ଯଦି ତାହେଲେ କିଛି ଉପାୟ ବି ତାର ଥିବ। ଆଗରୁ ହେଉଥିଲା ଦୋକାନଟା, କାହିଁକି ବନ୍ଦ କରିନଥିଲ? ସେ କହିଲେ ଯେ ଆମେ ଆଗରୁ ବି ମନ୍ତବ୍ୟ ଦେଇଥିଲୁ ଆଉ ବନ୍ଦ ବି କରିଥିଲୁ। ସେ ଆମକୁ କହିଥିଲେ ଆମେ ଧୀରେ ଧୀରେ ଦୋକାନଟା ବନ୍ଦ କରିଦେବୁ, ଅଲଗା ଜାଗାକୁ ଯିବୁ। ତାପରେ ଯେତେବେଳେ ତାଙ୍କର ଦୋକାନଟା ଇଏ ହେଲା, ସିଏ ଲଟେରୀ ପାଇଲେ, ସେ ଯେଉଁ ସାର୍ ଜଣକ ଲଟେରୀ ପାଇଲା ପରେ ସେ ତାଙ୍କୁ ଆସିକି କହିଲେ, କହିଲା ସେଥିରେ ସେ ଦୋକାନ ବନ୍ଦ କଲେନି। ମୁଁ ଭାବୁଛି ବଡ଼ଚଣାର ସବୁ ଜାଗାରେ ଆମେ ଏକତ୍ରିତ ହେଇକି ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଜାରି ରହିବ, କେବେ ବି ପଛଘୁଞ୍ଚା ଦେବୁନୁ।